ମ୍ୟାନେଜର ବାବୁ, ଏ ଖବରକାଗଜଟା ବନ୍ଦ କରିଦେଲେ।
କାଇଁ, କ'ଣ ହେଲା କି ନୀଲୁ ବାବୁ?
ଯେତେ ସବୁ ବାଜେ ସମ୍ବାଦ ବାଛି ବାଛି ଛପେଇ ଦେଇଛି। ଦୁଷ୍କର୍ମ, ଅପହରଣ, ହତ୍ୟା, ଆରେ ଆକୁ ଛାଡ଼ିଲା କଣ ସମ୍ବାଦ ନାହିଁ?
ଆରେ ସେଇଗୁଡ଼ା ତ ହଉଛି ଆଜିକାଲି ହଟ୍ ନ୍ୟୁଜ୍। ନୀଲୁ, ତୋର ସେଇ ସବୁ ଖବର ଉପରେ ଆଖି କାହିଁ ପଡୁଛି କହିଲୁ?
ଆରେ ଆଖିଟା ଯେହେତୁ ଅଛି, କୋଉଠି ନା କୋଉଠି ତ ନିଶ୍ଚୟ ପଡ଼ିବ। ଆରେ ଆଜିର ଖବରକାଗଜ ଦେଖିଲୁଣି? ଦେଖ, ଜୟନ୍ତ ଗୋସ୍ୱାମୀର ମାତୃବିୟୋଗ ବାହାରିଛି। ବିଚରା ଖୁବ୍ ଭାଙ୍ଗି ପଡ଼ିଥିବ।
ଜନ୍ମ ମରଣ ତ ସୃଷ୍ଟିର ନିୟମ, ତାକୁ ଆଉ ଭାଙ୍ଗିବ କିଏ? ଏଇ ଆମ ଜଲି ଆଉ ସ୍ୱରୂପ କଥା ଦେଖୁନୁ।
ହଁ।
ସ୍ୱରୂପ ସାର୍, ଆପଣ ସ୍ୱରୂପ ପରିଡ଼ାଙ୍କ କଥା କହୁଛନ୍ତି ତ, ଯିଏ କ୍ରାଇମ୍ ବ୍ରାଞ୍ଚରେ ଥିଲେ?
ହଁ ହଁ।
ସିଏ ତ ଆଜ୍ଞା କେବେଠୁ ରିଟାୟାର୍ଡ କରିବେଣି।
ହଁ, ଆମେ ସମସ୍ତେ ବାଣୀବିହାର ଛାତ୍ର ଥିଲୁ। ଏ ଯୋଉ ସ୍ୱରୂପ ଆଉ ଜଲିର ବାହାଘର ସୂତ୍ରଧାର ପରା ମୁଁ। ଏଥିରେ କିନ୍ତୁ ଜୀବନ ଭାଇର ଭୂମିକା ମଧ୍ୟ କମ୍ ନଥିଲା।
ଆରେ ହଁ ହଁ, ଆରେ ସେ ଜୀବନ ଭାଇ ଗଲା କୁଆଡ଼େ, କୋଉଠି ରହିଲା କିଛି ଜଣା ପଡ଼ିଲାନି ରେ।
ହଁ।
ୟା ଭିତରେ ଅନେକ ସମୟ ବିତିଗଲାଣି, ଆଉ ଆମେମାନେ ବି ବୁଢ଼ା ହେଇଗଲେଣି। କେତେ ସୁନ୍ଦର ଥିଲା ସେ ଦିନ ଗୁଡ଼ାକ, ହେଲେ ଆଜି ସେସବୁ ସ୍ମୃତି, ସବୁ ଅତୀତ।
ଏଇ ଫେଜ୍ ଦେଇ ସମସ୍ତଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଭାଇମାନଙ୍କୁ ମଣିଷ କଲି, ସମସ୍ତେ ନିଜ ନିଜ ଜାଗାରେ ବେଶ ପ୍ରତିଷ୍ଠିତ, ଆଉ ମୁଁ ଏଇଠି ଆପଣମାନଙ୍କ ସହିତ ମୋର ଦିନ କଟିଯାଉଛି।
କହିଲୁ ବାଦଲ, ଆରେ ଏମାନେ ଏମିତି କାହିଁକି କରନ୍ତି?
ଅନେକ କଥା କହି ହୁଏନି କି ଅନେକ ବ୍ୟଥା ଦେଖେଇ ହୁଏନି ରେ।
ହଁ, ଜୀବନରେ ଅନେକ ଆଶା ଥିଲା, ହେଲେ ଏତେ ସ୍ୱପ୍ନକୁ ରାତି କାହିଁ?
ମଣିଷର ସବୁ ଆଶା କ'ଣ ପୂରଣ ହୁଏ?
ମ୍ୟାନେଜର ବାବୁ, ମଣିଷର ଅସଲ ଚରିତ୍ର ପରୀକ୍ଷା କରିବା ପାଇଁ ଇଏ ଗୋଟିଏ ଗୋଟିଏ ବ୍ୟବସ୍ଥା।
ଆରେ, ସେମାନେ ସିନା ଆମ ସହିତ ଏମିତି କଲେ, ଦିନେ ତାଙ୍କର ବି ବେଳ ଆସିବ।
ହଁ, ସେମାନେ ବି ଦିନେ ବୃଦ୍ଧାବସ୍ଥାରେ ପହଞ୍ଚିବେ। ଏଇ ଫେଜଟା ଭାରି କଷ୍ଟଦାୟକ। ଆଉ ଏଥିରୁ ବର୍ତ୍ତିବା ପାଇଁ ଆମର ଏଇ ଗଙ୍ଗାଶ୍ରମ ଅଛି।
ହଁ, ଏଇ ଗଙ୍ଗାଶ୍ରମରେ ଆସି ଆମେମାନେ ଆମ ଦୁଃଖ ଭୁଲିଛୁ, ଅନ୍ତତଃ ଭୁଲିବାକୁ ଚେଷ୍ଟା କରିଛୁ।
କ'ଣ କହିଲୁ, ଦୁଃଖ ବୁଲିଛେ? ଆରେ ତୁ କ'ଣ ତୋ ପୁଅ ବୋହୂ ନାତି ନାତୁଣୀ କଥା କେବେ ମନେ ପକଉନୁ?
ନିଜ ରକ୍ତର ସନ୍ତକକୁ କେହି କ'ଣ କେବେ ଭୁଲିପାରେ? ମୋ ନାତୁଣୀ କଥାଟା ମୋର ଭାରି ମନେ ପଡୁଛି।
ହଁ ରେ, ମୁଁ ବି ମୋ ନାତି ବାହାଘରଟା ଦେଖିପାରିଲିନି। ବୋହୂର ଏମିତି ବ୍ୟବହାର ଥିଲା ଯେ ମୁଁ ବାଧ୍ୟ ହେଲି ଘର ଛାଡ଼ିବାକୁ।
ଟଙ୍କା ପଇସା ଥିଲା ପର୍ଯ୍ୟନ୍ତ, ମାନେ ସମର୍ଥ ଥିଲା ଯାଏ ସମସ୍ତେ ସ୍ନେହ ଆଦର କରୁଥିବେ। ଆଉ ଥରେ ଟଙ୍କା ସରିଗଲେ ସବୁଠାରୁ ଅଲୋଡ଼ା ହେଇଯାଆନ୍ତି ଆମରି ବୟସର ମଣିଷମାନେ।
ମ୍ୟାନେଜର ବାବୁ, ଆପଣ କ'ଣ ଆମ ଭଳି?
ହଁ, ହେଲେ ମୋ ବିଷୟରେ ମୁଁ କେବେ କାହାରିକୁ ଜଣାଏନି, ଆଉ ଆଗକୁ ଜଣେଇବିନି ବୋଲି ବି ସ୍ଥିର କରିଛି।
ଆପଣ ଗଙ୍ଗାଶ୍ରମ କରି ବୟସ୍କ ଲୋକମାନଙ୍କ ବହୁତ ଉପକାର କରୁଛନ୍ତି ଆଜ୍ଞା।
ନାଇଁ ଆଜ୍ଞା, ଏଇଟା କେବଳ ମୋରି ଆଇଡ଼ିଆ ନଥିଲା। କଲେଜରେ ପଢ଼ିଲା ବେଳେ ମୋର 2 ଜଣ ସାଙ୍ଗ ଆଉ ମୁଁ ମିଶି ସ୍ଥିର କରିଥିଲୁ ଅନାଥ ଆଶ୍ରମଟେ କରିବୁ। ସେମାନେ କିନ୍ତୁ ତାଙ୍କ ବାଟ କାଟି ଚାଲିଗଲେ। ହେଲେ ମୁଁ ମୋର ସେଇ ସ୍ୱପ୍ନ ପୂରଣ କରିବା ପାଇଁ ବଞ୍ଚି ରହିଲି, ଆଉ କରିଛି ମଧ୍ୟ।
ତାହେଲେ ଆପଣ ଏକା ଏଇ ଗଙ୍ଗାଶ୍ରମ ପ୍ରତିଷ୍ଠା ତିଆରି କରିଛନ୍ତି?
ନା, ନାଇଁ ଆଜ୍ଞା, ଏକା ନୁହେଁ। ସେ ଅନେକ ବର୍ଷର କଥା। ଜୀବନର ଚଲାପଥରେ ଦିନେ ମର୍ଣ୍ଣିଂ ୱାକ୍ କରୁ କରୁ ମୋର ଜଣେ ଭଦ୍ରଲୋକଙ୍କ ସହିତ ଦେଖା ହେଇଥିଲା। ସେ ଭଦ୍ରଲୋକ ଆଜ୍ଞା, ତାଙ୍କ ସହିତ କଥା ହଉ ମୁଁ ତାଙ୍କୁ ମୋର ଏଇ ଅନାଥ ଆଶ୍ରମ ସ୍ୱପ୍ନ କଥା କହିଥିଲି। ଅନେକ ସାହାଯ୍ୟ କରିଛନ୍ତି, ଆମର ଆଶ୍ରମ ଜମିଠାରୁ ଆରମ୍ଭ କରି ଟଙ୍କା ପଇସା ପର୍ଯ୍ୟନ୍ତ। ତାଙ୍କରି ଦାନ ଟଙ୍କା ସହିତ ମୁଁ ଆଉ କିଛି ଚାନ୍ଦା ଆଦାୟ କରି ଆମର ଏଇ ଆଶ୍ରମ ଗଢ଼ିଥିଲି।
ମ୍ୟାନେଜର ବାବୁ, ସେ ମହାପୁରୁଷ ଜଣକ କିଏ?
ନାଇଁ ଆଜ୍ଞା, ତାଙ୍କ ନାଁଟା ଅବଶ୍ୟ ମୋର ମନେ ନାହିଁ, କିନ୍ତୁ ତାଙ୍କ ମୁହଁଟା ମୋର ଏବେ ବି ଭଲ ଭାବରେ ମନେ ଅଛି। ଆମ ଆଶ୍ରମ ଯେଉଁଦିନ ପ୍ରତିଷ୍ଠା ହେଲା ସେଦିନ ସେ ଏଇଠିକି ଆସିଥିଲେ। ହେଲେ ତା ପରଠୁ ତାଙ୍କୁ ଆଜ୍ଞା ମୁଁ ଦେଖିନି, କି ସେ କେଉଁଠି ରହୁଛନ୍ତି ସେ ଖବର ବି ମୋ ପାଖରେ ନାହିଁ।
ସେ ଯଦି ଆମ ଭଳିଆ ଚାକିରିଆ ହେଇଥିବେ, ନିଶ୍ଚୟ ରିଟାୟାର୍ଡ କରିସାରିବେନି।
ଆମେ ଏଠି ପରସ୍ପର ବନ୍ଧୁ, ଦୁଃଖକୁ ବାଣ୍ଟି ସୁଖରେ ବଞ୍ଚିବାର ଅଭିନୟ କରିଛେ, କିନ୍ତୁ ବାସ୍ତବରେ
ଦେଖ ନିଲୁ, କେତେ ଥର କହିଛି ସେମିତି କହିବୁନି। ସମସ୍ତଙ୍କ ଜୀବନରେ ସୁଖ ଅଛି, ଦୁଃଖ ଅଛି, ଆଉ ଆମ ଜୀବନ ଏଯାଏଁ ସରିନି ରେ।
ଆରେ, ଆପଣମାନଙ୍କ ସହିତ କଥା ହଉ ମୁଁ କହିବାକୁ ଭୁଲି ଯାଇଛି। ଆଜି ହସ୍ପିଟାଲକୁ, ଆଜି ଆମ ଆଶ୍ରମକୁ ଡକ୍ଟର ଆସୁଛନ୍ତି, ସମସ୍ତଙ୍କ ହେଲ୍ଥ ଚେକଅପ୍ ହେବ।
ଓହୋ,
ଆପଣମାନେ ରେଡ଼ି ହୁଅନ୍ତୁ, ମୁଁ ଯାଏ ଅନ୍ୟମାନଙ୍କୁ କହିଦେଇ ଆସେ।
ହେଲ୍ଥ ଚେକଅପ୍,
ନେ ନିଲୁ, ପାଣି ପିଇ।
କେଇଟା ଦିନ ଆଉ ବଞ୍ଚିବା ଯେ? କ'ଣ ଭାବୁଛୁ ବାଦଲ?
କଣ ଆଉ ଭାବିବି, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ସାରା ଜୀବନ ତ ଅନେକ ପରୀକ୍ଷା ଦେଲେ, ଆଉ ଆଜି ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ହେଇଯାଉ, କଣ କହୁଛୁ?